ଚାଲନ୍ତୁ ଆଜି କରିବା ପନିର ଭୁଜିଆ। ପନିର ଭୁଜିଆରେ କ'ଣ କ'ଣ ସବୁ ଆବଶ୍ୟକ ହେଉଛି ଜିନିଷ, ଚାଲନ୍ତୁ ଦେଖିବା। ଏଠି ହେଉଛି ପନିର, ପିଆଜ ଆଉ ଟମାଟୋ, ଏଟା ହେଉଛି ରସୁଣ, କଟା ରସୁଣ, ଅଦା, କଞ୍ଚା ଲଙ୍କା। ଏବେ ଚାଲନ୍ତୁ, ପ୍ୟାନ୍ ତ ଗରମ ହେଇଗଲା। ପ୍ରଥମେ ତେଲ ନେବା। ଆପଣଙ୍କୁ ଯେତିକି ଦରକାର ସେତିକି ତେଲ ନେବେ। ତେଲ ଗରମ ହେଇଗଲା ପରେ ଟିକେ ଜିରା ପକାଇଦେବା। ସୋରିଷ ପକାଇଦେବା। ତାପରେ କଟା ହୋଇଥିବା ଅଦା, କଞ୍ଚା ଲଙ୍କା, ରସୁଣ ପକାଇଦେବା। ଟିକେ ପିଆଜ ପକାଇଦେବା। ପକାଇ ସାରିକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଭାଜି ହେଇଯିବ ଟିକେ। ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। କଞ୍ଚା ଲଙ୍କା ଯେହେତୁ ପକାଇଛେ, ସ୍ଲାଇଟ୍ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ସରିଲା ପରେ ଟିକେ ମସଲା ଗୁଣ୍ଡ ପକାଇଦେବା। ମସଲା ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏବେ ଯାହା ଟମାଟୋ କାଟିକି ରଖିଥିବା ପକାଇଦେବା। ଟମାଟୋ ଯେହେତୁ ପକାଇଲେ, ଲୁଣ ଟିକେ ପକାଇଦେଲେ ଟମାଟୋ ଶୀଘ୍ର ସିଝିଯିବ। ତାପରେ ଟିକେ ତାକୁ ଘାଣ୍ଟି ଦେବା। ତାକୁ ଟିକେ ଘୋଡ଼େଇକି ଟିକେ ସିଝିବା ପାଇଁ ଦେବା। ଚାଲନ୍ତୁ ଏବେ ଦେଖିବା। ବଳକା ରଖିଥିଲେ ପିଆଜ, ତାକୁ ଟିକେ ପକାଇଦେବା। ପକେଇକି ଟିକେ ଘାଣ୍ଟି ଦେବା। ସେତେବେଳେ ପିଆଜ ପକାଇ ଦେଇଥିଲେ ସବୁ ସିଝି ଯାଇଥାନ୍ତା, ପନିର ସହିତ କିଛି ବାଜି ନଥାନ୍ତା। ସେ ଯୋଗୁଁ ଟିକେ ପିଆଜ ଆମେ ଯାହା ପନିର ରଖିଛେ, ପ୍ରଥମେ ପନିରଟାକୁ ତାକୁ ଘୋଡ଼େଇବେନି, ଘୋଡ଼େଇଲେ ପାଣି ବାହାରିଯିବ।
ଓହ୍ଲାଇଲା ଆସି ଟିକେ ଆଉ ଟିକେ ମସଲା ଗୁଣ୍ଡ ପକାଇଦେବା। ଆମର ପନିର ଭୁଜିଆ ହେଇଗଲା। ଅଳ୍ପ ସମୟ ମଧ୍ୟ। ଯଦି ଆଜି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।